Hello friends, good morning all of you. ଆମେ ପୂର୍ବ ଭିଡ଼ିଓରେ 2 ଠାରୁ 9 ପର୍ଯ୍ୟନ୍ତ ଡିଭିଜିବଲ୍ ରୁଲ୍ ପଢ଼ିଥିଲେ। ଚାଲନ୍ତୁ ଆମେ ତା ପରଠାରୁ ଷ୍ଟାର୍ଟ କରିବା। 10ର ଡିଭିଜିବଲ୍ ରୁଲ୍, 10ର ବିଭାଜିତ ନିୟମ। ଯେଉଁ ସଂଖ୍ୟାକୁ ଆମେ 10 ଦ୍ୱାରା ବିଭାଜ୍ୟ କରିବାକୁ ଚାହିଁବା, ଯଦି ତା'ର ୟୁନିଟ୍ ପ୍ଲେସ୍ରେ 0 0 ଥିଲେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ସପୋଜ୍ ଆନ୍ ଏକ୍ଜାମ୍ପଲ୍ 240 0, 240ରେ ୟୁନିଟ୍ ଡିଜିଟ୍ ହେଉଛି 0। ଯଦି ୟୁନିଟ୍ରେ 0 0 ଥିବ ତ ତେବେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେଇପାରିବ। ଚାଲନ୍ତୁ ଟ୍ରାଏ କରିବା। 240 ହରଣ 10, 10 ଦୁଗୁଣେ 20, 4 0। ଓନ୍ଲି ୟୁନିଟ୍ରେ ଯଦି 0 ଥିବ ତ ତେବେ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ ହେଇପାରିବ। ଯଦି 0 ନଥିବ, 0 ଛାଡ଼ିଦେଲେ ଅନ୍ୟ ଅଲଗା ଯାହା ଥିବ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ନେକ୍ସଟ, ଡିଭିଜିବିଲିଟି ବାଇ 11। ଆମେ ଗୋଟେ ସଂଖ୍ୟାକୁ 11 ଦ୍ୱାରା ଆମେ କେମିତି ବିଭାଜ୍ୟ କରିବା? ସପୋଜ ଏକ୍ଜାମ୍ପଲ୍ 121, 121। ଆମେ ଯେଉଁ ସଂଖ୍ୟାକୁ 11 ଦ୍ୱାରା ବିଭାଜ୍ୟ କରିବାକୁ ଚାହିଁବା, ତାକୁ ଆମେ ପ୍ରଥମେ ଦେଖିବା ତାର ଗୋଟେ ଛଡ଼ା ଗୋଟେ ସଂଖ୍ୟାକୁ ଅଲଗା ଅଲଗା କରିବା। ସପୋଜ ଏଠି ତିନିଟା ଅଙ୍କ ଅଛି, 1 ଦୁଇଟା ଛାଡ଼ିଦେବା, ତାପରେ 1, ଏଇ ଦୁଇଟା ସଂଖ୍ୟାକୁ ମିଶାଇଦେବା, 1କୁ 1 ମିଶାଇଦେବା ଏବଂ ଦୁଇଟାକୁ ଏକ୍ସଟ୍ରା ରଖିଦେବା ଏବଂ ଦୁଇଟା ସଂଖ୍ୟାକୁ ଆମେ ମାଇନସ୍ କରିଦେବା। ଯଦି ମାଇନସ୍ କଲେ ଯାହା ଆମର ଆନ୍ସର୍ ଆସିବ ତାହା 0 କିମ୍ବା ଯଦି 11 ହୁଏ ତେବେ ସଂଖ୍ୟାଟା 11 ଦ୍ୱାରା ଡିଭାଇଡ଼ ହେଇପାରିବ। ଦେଖନ୍ତୁ, ଏଇଠି ତିନିଟା ସଂଖ୍ୟାରୁ ଗୋଟେ ଛଡ଼ା ଗୋଟେ, 1 ପରେ 2, ଦୁଇଟା ଛାଡ଼ିଦେବା, ତ 1 + 1 = 2। ଏଇ ଦୁଇଟା ମିଶିଲା 2 ହେଇଗଲା, ଆର ହେଲା 2, 2 - 2 = 0। ତ ଯଦି ଆମର ଆନ୍ସର୍ଟା 0 ଅର୍ 0 ଅର୍ 11 ଆସିଲା, ତେବେ ସଂଖ୍ୟାଟି ଆମର 11ରେ ଡିଭିଜିବଲ୍ ହେଇପାରିବ। ଚାଲନ୍ତୁ ଦେଖିବା। ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ 1331। ଏଇଟା ସେମିତି ଗୋଟେ ଛଡ଼ା ଗୋଟେ, ଏଇଟା ଯେମିତି ଆମେ ଗୋଟେ ଛଡ଼ା ଗୋଟେ କରିଥିଲେ, 1 ପରେ ଦୁଇଟା ଛାଡ଼ିଦେଲେ ତାପରେ 1 ମିଶାଇଲେ, ତ ଏଇଟା ସେମିତି ଗୋଟେ ଛଡ଼ା ଗୋଟେ, ଗୋଟେ ଛଡ଼ା ଗୋଟେ ମାନେ କ'ଣ? ଏଇଟା ଦେଖନ୍ତୁ 1331, ଏଇଠି ବି 1 ପରେ 3 ଅଛି, ତ ଏଇ 3ଟା ଛାଡ଼ିଦେବା, 1 + 3, 1 + 3 = 4। ଏଇଠି 1 + 3 ପଳେଇଲା, ଗୋଟେ 1 ଗୋଟେ 3 ପଳେଇଲା, ଆଉ ଗୋଟେ 3 ଅଛି ଆଉ ଗୋଟେ 1 ଅଛି, ତାକୁ ଆମେ ବି ମିଶାଇଦେବା, 3 + 1 = 4। ଯାହା ଦୁଇଟା ସଂଖ୍ୟା ଆସିଲା ତାକୁ ଆମେ ମାଇନସ୍ କରିଦେବା, 4 - 4 = 0। ତ ବର୍ତ୍ତମାନ ଦେଖିବାକୁ ଗଲେ 1331 ଏ ସଂଖ୍ୟାଟା 11 ଦ୍ୱାରା ଡିଭିଜିବଲ୍। ଜାଣିପାରିଲେ? ନେକ୍ସଟ ଆଉ ଗୋଟେ ସଂଖ୍ୟା ନେବା, ଆଉ ଗୋଟେ ଆମେ ମନ ଇଚ୍ଛା ସଂଖ୍ୟା ନେବା। ସପୋଜ ଏକ୍ଜାମ୍ପଲ୍ 1325। ଏଇ ସଂଖ୍ୟାଟା ଆମେ ସେମିତି ଦେଖିବା, ଗୋଟେ ଛଡ଼ା ଗୋଟେ, 5, 5 ପରେ 2 ଅଛି, ଦୁଇଟା ଛାଡ଼ିଦେବା, ତାପରେ 3, 5 + 3 = 8। 5 ପଳେଇଲା, 3 ପଳେଇଲା, ଆର ହେଲା 2 ଆଉ 1, ଆକୁ ବି ସେମିତି ମିଶାଇଦେବା, 2 + 1 = 3। ଆମର ଆନ୍ସର୍ ଯାହା ଆସିବ ସେଇ ଦୁଇଟାକୁ ଆମେ ମାଇନସ୍ କରିବା, 8 - 3 = 5। କିନ୍ତୁ ଆମ ରୁଲ୍ କହୁଛି ଯଦି ସେ ସଂଖ୍ୟା ଦୁଇଟାର ସମଷ୍ଟିର, ସରି, ଏଇ ଦୁଇଟା ସଂଖ୍ୟାର ବିୟୋଗ ଯଦି ଆମର 0 କିମ୍ବା 11 ଆସିବ ତ ସଂଖ୍ୟାଟି 11 ଦ୍ୱାରା ଡିଭିଜିବଲ୍ ହେଇପାରିବ। କିନ୍ତୁ ଆମର ଏଇଟା ଆସୁଛି 5, ତ ସଂଖ୍ୟାଟା ଆମର 11ରେ ଡିଭିଜିବଲ୍ ହେବନି। ଚାଲନ୍ତୁ ଦେଖିଦେବା।
ଦେଖିଲେ? ତ ଏ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ନୁହେଁ। ଚାଲନ୍ତୁ ନେକ୍ସଟ, ଡିଭିଜିବୁଲ୍ ବାଇ 12, 12ର ବିଭାଜ୍ୟ ନିୟମ। ଯେଉଁ ସଂଖ୍ୟାଟି ବୋଥ 3 ଓ 4 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହୋଇଥାଏ। ସପୋଜ ଏକ୍ଜାମ୍ପଲ୍, ମୁଁ କ'ଣ କହିଲି? ଯେଉଁ ସଂଖ୍ୟାଟିକୁ ଆମେ 12 ଦ୍ୱାରା ବିଭାଜ୍ୟ କରିବାକୁ ଚାହିଁବା, ଯଦି ସେ ସଂଖ୍ୟାଟି ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହୋଇପାରିବ। ଚାଲନ୍ତୁ ଦେଖିବା। ସପୋଜ ଆନ୍ ଏକ୍ଜାମ୍ପଲ୍ 124। 124ରେ ଆମେ ଦେଖିବା ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହଁ ନା ନାହିଁ। 2ର ବିଭାଜ୍ୟ ନିୟମ କ'ଣ? ଯଦି ସଂଖ୍ୟାଟିର ୟୁନିଟ୍ ପ୍ଲେସ୍ଟା ଯୁଗ୍ମ ସଂଖ୍ୟା ଥିବ, ତେବେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଯୁଗ୍ମ ସଂଖ୍ୟା ହେଲେ କେତେ? 2, 4, 6, 8 ଅର୍ 0। କିନ୍ତୁ ଏଠି 4, 4 ମାନେ ସଂଖ୍ୟାଟି ଅବଭିୟସଲି 2 ଦ୍ୱାରା ବିଭାଜ୍ୟ, ସରି, 3 ଓ 4 ଦ୍ୱାରା ବିଭାଜ୍ୟ। ଆମେ ନେଇକି ଦେଖିବା ତ 3 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ସଂଖ୍ୟାଟିର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଇ ସଂଖ୍ୟାର ସମଷ୍ଟି କେତେ ହେବ? 1 plus 2 plus 4 equal to 7. 7 is not divided by 3. ତ ଏଇ ସଂଖ୍ୟାଟି ଯଦି ବା 4 ଦ୍ୱାରା ଡିଭାଇଡ଼ ହେଇଯିବ, କିନ୍ତୁ 3 ଦ୍ୱାରା ଯେହେତୁ ଏଇଟା ହେଉନି, ତ ସେଥିପାଇଁ ସଂଖ୍ୟାଟି ଏଇଟା 12 ଦ୍ୱାରା ବି ଡିଭାଇଡ଼ ହେବନି। ଆଉ ଗୋଟେ ଏକ୍ଜାମ୍ପଲ୍ 132। 132ରେ 3 ଦ୍ୱାରା ଆମେ ପ୍ରଥମେ ଦେଖିବା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 3 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ସଂଖ୍ୟାଟିର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 1 plus 3 plus 2 equal to 6. 6 is divided by 3. ତା ନେକ୍ସଟ ଦେଖିବା ଏଇଟା 4 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 4 ଦ୍ୱାରା ବିଭାଜନ ନିୟମ କ'ଣ? ଯଦି ଏକକ ଓ ଦଶକ ସଂଖ୍ୟା ଦୁଇଟି ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏଇଠି ଦୁଇଟା ସଂଖ୍ୟା କେତେ? ଏକକ ଦଶ, 32। 32 is divided by 4. ତ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲା, 4 ଦ୍ୱାରା ବିଭାଜ୍ୟ ହେଲା। ତ ବର୍ତ୍ତମାନ ଆକୁ ଯଦି ଆମେ 12 ଦ୍ୱାରା ବିଭାଜ୍ୟ କରିବା, ତବେ ସଂଖ୍ୟାଟି ଏଇଟା ବୁଝିପାରିଲେ? 3 12ର ବିଭାଜ୍ୟ ନିୟମ ହେଉଛି divide by both 3 and 4. Next, divide by 14 ଦ୍ୱାରା ବିଭାଜ୍ୟ ନିୟମ। ଯେଉଁ ସଂଖ୍ୟାଟି ଆମେ ଯେମିତି ଦେଖିଲେ 12ର ବିଭାଜ୍ୟ ନିୟମ ଯେମିତି ବୋଥ 3 ଓ 4 ଦ୍ୱାରା ବିଭାଜ୍ୟ ହୋଇଥାଏ, ତ ସେମିତି 14ର ବିଭାଜ୍ୟ ନିୟମ ହେଉଛି ସଂଖ୍ୟାଟି ବୋଥ 2 ଆଣ୍ଡ 7 ଦ୍ୱାରା ବିଭାଜ୍ୟ ହେଉଥିବ। ମୁଁ ତ 7ର ଡିଭିଜିବଲ୍ ନିୟମ କହିନି, ଏଇଟା ନେକ୍ସଟ ଭିଡ଼ିଓରେ କହିବି। ତ ଏଇଟାକୁ ବର୍ତ୍ତମାନ ଛାଡ଼ିଦେବା। Next, divide by 15. A number can divided by 15 if the number can divide both 3 and 5. ଯଦି ଗୋଟେ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ହେବ, ତେବେ ଏ ସଂଖ୍ୟାଟି ନିହାତି ଭାବରେ 3 ଓ 5 ଦ୍ୱାରା ବିଭାଜ୍ୟ ହେବା ଦରକାର। 15ର ବିଭାଜ୍ୟ ନିୟମ ହେଉଛି ଯଦି ସଂଖ୍ୟାଟି ବୋଥ 3 ଓ 5 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 15 ଦ୍ୱାରା ଅଟୋମେଟିକ୍ ବିଭାଜ୍ୟ ହେବ। ସପୋଜ ଏକ୍ଜାମ୍ପଲ୍ 384। 384 ଆମର ବୋଥ 3 ଓ 5 ଦ୍ୱାରା ବିଭାଜ୍ୟ ହେବ। ଆମର 3 ବିଭାଜ୍ୟ ନିୟମ କ'ଣ? ସଂଖ୍ୟାଟିର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 3 plus 8 plus 4, 11 4 4 15। 15 ହରଣ 3 equal to 5. This number is divided by 3, but 384 cannot divided by 5 because 5, if a number 5 divided by 5, if its unit digit is 0 or 5, लेकिन उसकी यूनिट डिजिट में 4 है, तो वो 5 में डिवाइड नहीं हो पाएगा। तो this number can not divided by 15. Next example 3 3 0, 330। ଆକୁ ସେମିତି ଆକୁ ପ୍ରଥମେ ଆମେ 3 ଦ୍ୱାରା ଡିଭାଇଡ଼ କରିବାକୁ ଚାହିଁବା। 3 plus 3 plus 0 equal to 6. 6 can divided by 3, so this number can divided by 3. Next, 3 plus 3 g equal is divided by 5. Yes, because its unit digit is 0, so 3 3 0 can divided both 3 and 5, so this number can divided by 15. Try this. No, 30 3 0. Okay, proof हो गया। ନିଜେ ଘରେ ତିନି ଚାରିଟା ଏକ୍ଜାମ୍ପଲ୍ ନେଇକି ଗଲେ ଆପଣ ବି ଜାଣିପାରିବେ। Next, divide by 16. A number can divide by 16 if its last 4 digit can divide by 16. ଗୋଟେ ସଂଖ୍ୟା ସେତେବେଳେ ସେ 16 ଦ୍ୱାରା ବିଭାଜ୍ୟ ହୋଇଥାଏ ଯଦି ତାର ଲାଷ୍ଟ ଚାରିଟା ଅଙ୍କ ଯଦି 16 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ। Let's example. 4 6 3 7 7 6. In this number last 4 digit is 3776. 3776. We are trying to 3776 can divide by 16. Let's start. 32 5 7 16 3 48 9 6 1696. Yes, this number can divide by 16. So this number can divide by 16. Next, divide by 18. The number can divide both 2 and 9, then number can divide by 18. ଗୋଟେ ସଂଖ୍ୟା ସେତେବେଳେ 18 ଦ୍ୱାରା ବିଭାଜ୍ୟ ହୋଇଥାଏ ଯେତେବେଳେ ସେ ସଂଖ୍ୟାଟି ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ ହୋଇଥାଏ। ମୁଁ ଏଇଠି ଯେମିତି ପ୍ରୁଭ୍ କଲି 16 ଦ୍ୱାରା କେମିତି, ସରି, 15ଟା କେମିତି ପ୍ରୁଭ୍ ହେଉଛି, ତ ସେହିପରି 18ଟା ବି ସେମିତି ହେବ। Next, divide by 21. A number can divide both 3 and 7, then the number can divide in. ଗୋଟେ ସଂଖ୍ୟା ସେତେବେଳେ 21 ଦ୍ୱାରା ବିଭାଜ୍ୟ ହୋଇଥାଏ ଯେତେବେଳେ ସେ ସଂଖ୍ୟାଟି ଉଭୟ 3 ଓ 7 ଦ୍ୱାରା ବିଭାଜ୍ୟ ହୋଇଥାଏ। Next, divide by 22. 22 ଦ୍ୱାରା ବିଭାଜ୍ୟ ନିୟମ। ଗୋଟେ ସଂଖ୍ୟା ସେତେବେଳେ 22 ଦ୍ୱାରା ବିଭାଜ୍ୟ ହୋଇଥାଏ ଯେତେବେଳେ ସଂଖ୍ୟାଟି ଉଭୟ 2 ଓ 11 ଦ୍ୱାରା ବିଭାଜ୍ୟ ହୋଇଥାଏ। ସମୟ ଟିକେ କମ୍ ଥିବାରୁ ମୁଁ ଏକ୍ଜାମ୍ପଲ୍ ନେଉନି, ନିଜେ ନିଜେ ଟିକେ ଟ୍ରାଏ କରନ୍ତୁ। ଯଦି ବୁଝି ନ ପାରିବେ, ନେକ୍ସଟ ଭିଡ଼ିଓରେ ମୁଁ ଭଲ ଭାବରେ ବୁଝାଇଦେବି। Both 2 and 11. Next, divide by 24. If the number can divide both 3 and 8, then the number will divide by 24.
ଗୋଟେ ସଂଖ୍ୟା ସେତେବେଳେ 24 ଦ୍ୱାରା ଡିଭାଇଡ଼ ହେବ ଯେତେବେଳେ ସେ ସଂଖ୍ୟାଟି ଉଭୟ 3 ଓ 8 ଦ୍ୱାରା ବିଭାଜ୍ୟ ହୋଇଥାଏ। ଧନ୍ୟବାଦ। ଆଜି ଟିକେ ମୋତେ ସମୟ ଅଭାବରୁ ମୁଁ ବହୁତ ଜଲ୍ଦିରେ କହିଦେଇଛି। ଯଦି କିଛି ଅସୁବିଧା ହେବ, କମେଣ୍ଟ ସେକ୍ସନରେ ବତାନ୍ତୁ, ମୁଁ ନିଶ୍ଚିତ ଭାବରେ ତୁମକୁ ହେଲ୍ପ କରିବି। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବା। Thank you. Hello friends, good morning all of you. ଆମେ ପୂର୍ବ ଭିଡ଼ିଓରେ 2 ଠାରୁ 9 ପର୍ଯ୍ୟନ୍ତ ଡିଭିଜିବଲ୍ ରୁଲ୍ ପଢ଼ିଥିଲେ। ଚାଲନ୍ତୁ, ଆମେ ତା ପରଠାରୁ ଷ୍ଟାର୍ଟ କରିବା। 10ର ଡିଭିଜିବଲ୍ ରୁଲ୍, 10ର ବିଭାଜିତ ନିୟମ। ଯେଉଁ ସଂଖ୍ୟାକୁ ଆମେ 10 ଦ୍ୱାରା ବିଭାଜ୍ୟ କରିବା ଚାହିଁବା, ଯଦି ତା'ର ୟୁନିଟ୍ ପ୍ଲେସ୍ରେ 0 0 ଥିଲେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ସପୋଜ୍ ଆନ୍ ଏକ୍ଜାମ୍ପଲ୍ 240, 240ରେ ୟୁନିଟ୍ ଡିଜିଟ୍ ହେଉଛି 0। ଯଦି ୟୁନିଟ୍ ଡିଜିଟ୍ରେ 0 0 ଥିବ ତ ତେବେ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେଇପାରିବ। ଚାଲନ୍ତୁ ଟ୍ରାଏ କରିବା। 240 ହରଣ 10, 10 ଦୁଗୁଣେ 20, 4 0। ଓନ୍ଲି ୟୁନିଟ୍ ଡିଜିଟ୍ରେ ଯଦି 0 ଥିବ ତ ତେବେ ସଂଖ୍ୟାଟା 10 ଦ୍ୱାରା ବିଭାଜ୍ୟ ହେଇପାରିବ। ଯଦି 0 ନଥିବ, 0 ଛାଡ଼ିଦେଲେ ଅନ୍ୟ ଅଲଗା ଯାହା ଥିବ ସେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେଇପାରିବ ନାହିଁ। ନେକ୍ସଟ, ଡିଭିଜିବିଲିଟି ବାଇ 11। ଆମେ ଗୋଟେ ସଂଖ୍ୟାକୁ 11 ଦ୍ୱାରା ଆମେ କେମିତି ବିଭାଜ୍ୟ କରିବା? ସପୋଜ ଏକ୍ଜାମ୍ପଲ୍ 121, 121। ଆମେ ଯେଉଁ ସଂଖ୍ୟାକୁ 11 ଦ୍ୱାରା ବିଭାଜ୍ୟ କରିବାକୁ ଚାହିଁବା, ତାକୁ ଆମେ ପ୍ରଥମେ ଦେଖିବା ତାର ଗୋଟେ ଛଡ଼ା ଗୋଟେ ସଂଖ୍ୟାକୁ ଅଲଗା ଅଲଗା କରିବା। ସପୋଜ ଏଠି ତିନିଟା ଅଙ୍କ ଅଛି, 1, ଦୁଇଟା ଛାଡ଼ିଦେବା, ତାପରେ 1, ଏଇ ଦୁଇଟା ସଂଖ୍ୟାକୁ ମିଶାଇଦେବା, 1କୁ 1 ମିଶାଇଦେବା ଏବଂ ଦୁଇଟାକୁ ଏକ୍ସଟ୍ରା ରଖିଦେବା ଏବଂ ଦୁଇଟା ସଂଖ୍ୟାକୁ ଆମେ ମାଇନସ୍ କରିଦେବା। ଯଦି ମାଇନସ୍ କଲେ ଯାହା ଆମର ଆନ୍ସର୍ ଆସିବ ତାହା 0 କିମ୍ବା ଯଦି 11 ହୁଏ, ତେବେ ସଂଖ୍ୟାଟା 11 ଦ୍ୱାରା ଡିଭାଇଡ଼ ହେଇପାରିବ। ଦେଖନ୍ତୁ, ଏଇଠି ତିନିଟା ସଂଖ୍ୟାରୁ ଗୋଟେ ଛଡ଼ା ଗୋଟେ, 1 ପରେ 2, ଦୁଇଟା ଛାଡ଼ିଦେବା, ତ 1 + 1 = 2। ଏଇ ଦୁଇଟା ମିଶିଲା 2 ହେଇଗଲା, ଆଉ ରହିଲା 2, 2 - 2 = 0। ତ ଯଦି ଆମର ଆନ୍ସର୍ଟା 0 ଅର୍ 0 ଅର୍ 11 ଆସିଲା, ତେବେ ସଂଖ୍ୟାଟି ଆମର 11ରେ ଡିଭିଜିବଲ୍ ହେଇପାରିବ। ଚାଲନ୍ତୁ ଦେଖିବା। ସପୋଜ ଆଉ ଗୋଟେ ଏକ୍ଜାମ୍ପଲ୍ 1331। ଏଇଟା ସେମିତି ଗୋଟେ ଛଡ଼ା ଗୋଟେ, ଏଇଟା ଯେମିତି ଆମେ ଗୋଟେ ଛଡ଼ା ଗୋଟେ କରିଥିଲେ, 1 ପରେ ଦୁଇଟା ଛାଡ଼ିଦେଲେ, ତାପରେ 1 ମିଶାଇଲେ, ତ ଏଇଟା ସେମିତି ଗୋଟେ ଛଡ଼ା ଗୋଟେ, ଗୋଟେ ଛଡ଼ା ଗୋଟେ ମାନେ କ'ଣ? ଏଇଟା ଦେଖନ୍ତୁ 1331, ଏଇଠି ବି 1 ପରେ 3 ଅଛି, ତ ଏଇ 3ଟା ଛାଡ଼ିଦେବା, 1 + 3, 1 + 3 = 4। ଏଠି 1 + 3 ପଳେଇଲା, ଗୋଟେ 1 ଗୋଟେ 3 ପଳେଇଲା, ଆଉ ଗୋଟେ 3 ଅଛି ଆଉ ଗୋଟେ 1 ଅଛି, ତାକୁ ଆମେ ବି ମିଶାଇଦେବା, 3 + 1 = 4। ଯାହା ଦୁଇଟା ସଂଖ୍ୟା ଆସିଲା ତାକୁ ଆମେ ମାଇନସ୍ କରିଦେବା, 4 - 4 = 0। ତ ବର୍ତ୍ତମାନ ଦେଖିବାକୁ ଗଲେ 1331 ଏ ସଂଖ୍ୟାଟା 11 ଦ୍ୱାରା ଡିଭିଜିବଲ୍। ଜାଣିପାରିଲେ? ନେକ୍ସଟ ଆଉ ଗୋଟେ ସଂଖ୍ୟା ନେବା, ଆଉ ଗୋଟେ ଆମେ ମନ ଇଚ୍ଛା ସଂଖ୍ୟା ନେବା। ସପୋଜ ଏକ୍ଜାମ୍ପଲ୍ 1325। ଏଇ ସଂଖ୍ୟାଟା ଆମେ ସେମିତି ଦେଖିବା, ଗୋଟେ ଛଡ଼ା ଗୋଟେ, 5, 5 ପରେ 2 ଅଛି, ଦୁଇଟା ଛାଡ଼ିଦେବା, ତାପରେ 3, 5 + 3 = 8। 5 ପଳେଇଲା, 3 ପଳେଇଲା, ଆଉ ରହିଲା 2 ଆଉ 1, ଆକୁ ବି ସେମିତି ମିଶାଇଦେବା, 2 plus 1 equal to 3। ଆମର ଆନ୍ସର୍ ଯାହା ଆସିବ, ସେଇ ଦୁଇଟାକୁ ଆମେ ମାଇନସ୍ କରିବା। 8 minus 3 equal to 5। କିନ୍ତୁ ଆମ ରୁଲ୍ କହୁଛି, ଯଦି ସେ ସଂଖ୍ୟା ଦୁଇଟାର ସମଷ୍ଟିର, ସରି, ଏଇ ଦୁଇଟା ସଂଖ୍ୟାର ବିୟୋଗ ଯଦି ଆମର 0 କିମ୍ବା 11 ଆସିବ, ତ ସଂଖ୍ୟାଟି 11 ଦ୍ୱାରା ଡିଭିଜିବଲ୍ ହେଇପାରିବ। କିନ୍ତୁ ଆମର ଏଇଟା ଆସୁଛି 5, ତ ସଂଖ୍ୟାଟା ଆମର 11 ଦ୍ୱାରା ଡିଭିଜିବଲ୍ ହେବନି। ଚାଲନ୍ତୁ ଦେଖିଦେବା। ଦେଖିଲେ? ତ ଏ ସଂଖ୍ୟାଟି ଆମର 11 ଦ୍ୱାରା ବିଭାଜ୍ୟ ନୁହେଁ। ଚାଲନ୍ତୁ ନେକ୍ସଟ, ଡିଭିଜିବୁଲ୍ ବାଇ 12, 12ର ବିଭାଜ୍ୟ ନିୟମ। ଯେଉଁ ସଂଖ୍ୟାଟି ବୋଥ 3 ଓ 4 ଦ୍ୱାରା ବିଭାଜ୍ୟ ହୋଇଥାଏ, ସେ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହୋଇଥାଏ। ସପୋଜ ଏକ୍ଜାମ୍ପଲ୍, ମୁଁ କ'ଣ କହିଲି? ଯେଉଁ ସଂଖ୍ୟାଟାକୁ ଆମେ 12 ଦ୍ୱାରା ବିଭାଜ୍ୟ କରିବାକୁ ଚାହିଁବା, ଯଦି ସେଇ ସଂଖ୍ୟାଟି ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ ହେଉଛି, ତେବେ ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ ହେଇପାରିବ। ଚାଲନ୍ତୁ ଦେଖିବା। ସପୋଜ ଆନ୍ ଏକ୍ଜାମ୍ପଲ୍ 124। 124ରେ ଆମେ ଦେଖିବା ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହଁ ନା ନାହିଁ। 2ର ବିଭାଜ୍ୟ ନିୟମ କ'ଣ? ଯଦି ସଂଖ୍ୟାଟିର ୟୁନିଟ୍ ପ୍ଲେସ୍ଟା ଯୁଗ୍ମ ସଂଖ୍ୟା ଥିବ, ତେବେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଯୁଗ୍ମ ସଂଖ୍ୟା ହେଲେ କେତେ? 2, 4, 6, 8 ଅର୍ 0। କିନ୍ତୁ ଏଠି 4, 4 ମାନେ ସଂଖ୍ୟାଟି ଅବଭିୟସଲି 2 ଦ୍ୱାରା ବିଭାଜ୍ୟ, ସରି, 3 ଓ 4 ଦ୍ୱାରା ବିଭାଜ୍ୟ। ଆମେ ନେଇକି ଦେଖିବା ତ 3 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ସଂଖ୍ୟାଟାର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଏଇ ସଂଖ୍ୟାର ସମଷ୍ଟି କେତେ ହେବ? 1 plus 2 plus 4 equal to 7। 7 is not divided by 3। ତ ଏଇ ସଂଖ୍ୟାଟି ଯଦି ବା 4 ଦ୍ୱାରା ଡିଭାଇଡ଼ ହେଇଯିବ, କିନ୍ତୁ 3 ଦ୍ୱାରା ଯେହେତୁ ଏଇଟା ହେଉନି, ତ ସେଥିପାଇଁ ସଂଖ୍ୟାଟି ଏଇଟା 12 ଦ୍ୱାରା ବି ଡିଭାଇଡ଼ ହେବନି। ଆଉ ଗୋଟେ ଏକ୍ଜାମ୍ପଲ୍ 132। 132ରେ 3 ଦ୍ୱାରା ଆମେ ପ୍ରଥମେ ଦେଖିବା ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 3 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ସଂଖ୍ୟାଟାର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 1 plus 3 plus 2 equal to 6। 6 is divided by 3। ତା ନେକ୍ସଟ ଦେଖିବା ଏଇଟା 4 ଦ୍ୱାରା ବିଭାଜ୍ୟ ହେଉଛି ନା ନାହିଁ। 4 ଦ୍ୱାରା ବିଭାଜନ ନିୟମ କ'ଣ? ଯଦି ଏକକ ଓ ଦଶକ ସଂଖ୍ୟା ଦୁଇଟି ଯଦି 4 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ଏଇଠି ଦୁଇଟା ସଂଖ୍ୟା କେତେ? ଏକକ ଦଶ, 32। 32 is divided by 4। ତ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଲା, 4 ଦ୍ୱାରା ବିଭାଜ୍ୟ ହେଲା। ତ ବର୍ତ୍ତମାନ ଆକୁ ଯଦି ଆମେ 12 ଦ୍ୱାରା ବିଭାଜ୍ୟ କରିବା, ତବେ ସଂଖ୍ୟାଟି ଏଇଟା, ବୁଝିପାରିଲେ? 3 12ର ବିଭାଜ୍ୟ ନିୟମ ହେଉଛି divide by both 3 and 4। Next, divide by 14 ଦ୍ୱାରା ବିଭାଜ୍ୟ ନିୟମ। ଯେଉଁ ସଂଖ୍ୟାଟି ଆମେ ଯେମିତି ଦେଖିଲେ 12ର ବିଭାଜ୍ୟ ନିୟମ ଯେମିତି ବୋଥ 3 ଓ 4 ଦ୍ୱାରା ବିଭାଜ୍ୟ ହୋଇଥାଏ, ତ ସେମିତି 14ର ବିଭାଜ୍ୟ ନିୟମ ହେଉଛି ସଂଖ୍ୟାଟି ବୋଥ 2 ଆଣ୍ଡ 7 ଦ୍ୱାରା ବିଭାଜ୍ୟ ହେଉଥିବ। ମୁଁ ତ 7ର ଡିଭିଜିବଲ୍ ନିୟମ କହିନି, ଏଇଟା ନେକ୍ସଟ ଭିଡ଼ିଓରେ କହିବି। ତ ଏଇଟାକୁ ବର୍ତ୍ତମାନ ଛାଡ଼ିଦେବା। Next, divide by 15. A number can divided by 15 if the number can divide both 3 and 5. ଯଦି ଗୋଟେ ସଂଖ୍ୟାଟି 15 ଦ୍ୱାରା ବିଭାଜ୍ୟ ହେବ, ତେବେ ଏ ସଂଖ୍ୟାଟି ନିହାତି ଭାବରେ 3 ଓ 5 ଦ୍ୱାରା ବିଭାଜିତ ହେବା ଦରକାର। 15ର ବିଭାଜ୍ୟ ନିୟମ ହେଉଛି, ଯଦି ସଂଖ୍ୟାଟି ବୋଥ 3 ଓ 5 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 15 ଦ୍ୱାରା ଅଟୋମେଟିକ୍ ବିଭାଜ୍ୟ ହେବ। ସପୋଜ ଏକ୍ଜାମ୍ପଲ୍ 384। 384 ଆମର ବୋଥ 3 ଓ 5 ଦ୍ୱାରା ବିଭାଜ୍ୟ ହେବ। ଆମର 3 ବିଭାଜ୍ୟ ନିୟମ କ'ଣ? ସଂଖ୍ୟାଟିର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ।
3 plus 8 plus 4, 11 4 4 15, 15 ହରଣ 3 equal to 5. This number is divided by 3, but 384 cannot divided by 5 because 5, if a number 5 divided by 5, if its unit digit is 0 or 5, लेकिन उसकी यूनिट डिजिट में 4 है तो वो 5 में डिवाइड नहीं हो पाएगा, तो this number can not divided by 15. Next example, 330, 330। ଆକୁ ସେମିତି ଆକୁ ପ୍ରଥମେ ଆମେ 3 ଦ୍ୱାରା ଡିଭାଇଡ଼ କରିବାକୁ ଚାହିଁବା। 3 plus 3 plus 0 equal to 6. 6 can divided by 3, so this number can divided by 3. Next, 3 plus 3 is divided by 5. Yes, because its unit digit is 0, so 330 can divided both 3 and 5, so this number can divided by 15. Try this. No, 3 3 0. Okay, proof हो गया। ନିଜେ ଘରେ ତିନି ଚାରିଟା ଏକ୍ଜାମ୍ପଲ୍ ନେଇକି ଗଲେ ଆପଣ ବି ଜାଣିପାରିବେ। Next, divide by 16. A number can divide by 16 if its last 4 digit can divide by 16. ଗୋଟେ ସଂଖ୍ୟା ସେତେବେଳେ ସେ 16 ଦ୍ୱାରା ବିଭାଜ୍ୟ ହୋଇଥାଏ ଯଦି ତାର ଲାଷ୍ଟ ଚାରିଟା ଅଙ୍କ ଯଦି 16 ଦ୍ୱାରା ବିଭାଜ୍ୟ, ତେବେ ସଂଖ୍ୟାଟି 16 ଦ୍ୱାରା ବିଭାଜ୍ୟ। Let's example. 4 6 3 7 7 6. In this number last 4 digit is 3776. 3776. We are trying to 3776 can divide by 16. Let's start. 32 5 7 16 3 48 9 6 16 96. Yes, this number can divide by 16. So this number can divide by 16. Next, divide by 18. The number can divide both 2 and 9. Then number can divide by 18. ଗୋଟେ ସଂଖ୍ୟା ସେତେବେଳେ 18 ଦ୍ୱାରା ବିଭାଜ୍ୟ ହୋଇଥାଏ ଯେତେବେଳେ ସେ ସଂଖ୍ୟାଟି ଉଭୟ 2 ଓ 9 ଦ୍ୱାରା ବିଭାଜ୍ୟ ହୋଇଥାଏ। ମୁଁ ଏଇଠି ଯେମିତି ପ୍ରୁଭ୍ କଲି 16 ଦ୍ୱାରା କେମିତି, ସରି, 15ଟା କେମିତି ପ୍ରୁଭ୍ ହେଉଛି, ତ ସେହିପରି 18ଟା ବି ସେମିତି ହେବ। Next, divide by 21. A number can divide both 3 and 7, then the number can divide in. ଗୋଟେ ସଂଖ୍ୟା ସେତେବେଳେ 21 ଦ୍ୱାରା ବିଭାଜ୍ୟ ହୋଇଥାଏ ଯେତେବେଳେ ସେ ସଂଖ୍ୟାଟି ଉଭୟ 3 ଓ 7 ଦ୍ୱାରା ବିଭାଜ୍ୟ ହୋଇଥାଏ। Next, divide by 22. 22 ଦ୍ୱାରା ବିଭାଜ୍ୟ ନିୟମ। ଗୋଟେ ସଂଖ୍ୟା ସେତେବେଳେ 22 ଦ୍ୱାରା ବିଭାଜ୍ୟ ହୋଇଥାଏ ଯେତେବେଳେ ସଂଖ୍ୟାଟି ଉଭୟ 2 ଓ 11 ଦ୍ୱାରା ବିଭାଜ୍ୟ ହୋଇଥାଏ। ସମୟ ଟିକେ କମ୍ ଥିବାରୁ ମୁଁ ଏକ୍ଜାମ୍ପଲ୍ ନେଉନି, ନିଜେ ନିଜେ ଟିକେ ଟ୍ରାଏ କରନ୍ତୁ। ଯଦି ବୁଝି ନ ପାରିବେ, ନେକ୍ସଟ ଭିଡ଼ିଓରେ ମୁଁ ଭଲ ଭାବରେ ବୁଝାଇଦେବି। Both 2 and 11.
Next, divide by 24. If the number can divide both 3 and 8, then the number will divide by 24. ଗୋଟେ ସଂଖ୍ୟା ସେତେବେଳେ 24 ଦ୍ୱାରା ଡିଭାଇଡ଼ ହେବ ଯେତେବେଳେ ସେ ସଂଖ୍ୟାଟି ଉଭୟ 3 ଓ 8 ଦ୍ୱାରା ବିଭାଜ୍ୟ ହୋଇଥାଏ। ଧନ୍ୟବାଦ। ଆଜି ଟିକେ ମୋତେ ସମୟ ଅଭାବରୁ ମୁଁ ବହୁତ ଜଲ୍ଦିରେ କହିଦେଇଛି। ଯଦି କିଛି ଅସୁବିଧା ହେବ କମେଣ୍ଟ ସେକ୍ସନରେ ବତାନ୍ତୁ, ମୁଁ ନିଶ୍ଚିତ ଭାବରେ ତୁମକୁ ହେଲ୍ପ କରିବି। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବା। Thank you.